ଆୟୋଜନ ଏଠି କରାହେଇଛି ଏବଂ ମୋର ଆଜି ଜନ୍ମଦିନରେ ଏତେ ସୁନ୍ଦର ଭାବରେ ଏଠି କେକ୍ ଆୟୋଜନ କରାଯାଇଛି, କେକ୍ କଟିଂର ଆୟୋଜନ କରାଯାଇଛି। ସେଥିପାଇଁ ମୁଁ ସମସ୍ତ କର୍ମକର୍ତ୍ତା ଏବଂ ଉପସ୍ଥିତ ଥିବା ସମସ୍ତ ଅତିଥି, ମତେ ଭଲ ପାଉଥିବା ଏଇ ଛୋଟ ଛୋଟ କୁନି କୁନି ପିଲାମାନେ, ଯୋଉମାନେ ଆଜି ଏଠି ଏତେ ସୁନ୍ଦର ନୃତ୍ୟ ପରିବେଷଣ କଲେ, ଯୋଉ ଭାଇ କଳାକାର ଭାଇମାନେ, ଯୋଉ ହ୍ୟାଣ୍ଡସ୍ ଭାଇମାନେ ବଜଉଥିଲେ ଏବଂ ଏଠାରେ ଉପସ୍ଥିତ ସମସ୍ତ ପ୍ରେସ୍ ଭାଇ, ପୋଲିସ ଭାଇ ଏବଂ ବିଶେଷ କରି ମୁଁ ଭାଇନାକୁ ଧନ୍ୟବାଦ ଦେବି। ଭାଇନା, ଯଦି ମୁଁ ଆଜି ଭୁବନେଶ୍ୱର ରହିଥାନ୍ତି, ହୁଏତ କୋଉ କ୍ଲବରେ କୋଉଠି ପିଲାମାନେ, ଆମେ ଆର୍ଟିଷ୍ଟ ମାନେ ମିଶି ଫଙ୍କସନ କରିଥାନ୍ତୁ ମୋ ସାଙ୍ଗସାଥି ମାନଙ୍କ ପାଖରେ। ଯଦି ଛୁଆଙ୍କ ଭଲ ପାଇବା ମୁଁ ପାଇନଥାନ୍ତି, ସତ କଥା କହିବି, ବାବୁ ଭାଇ, you are great. ଆଉ ରୋହିତ ଭାଇ ଆଜି ପହଞ୍ଚିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦଉଛି। ଆଉ ଟିକେ ବିଳମ୍ବ ହେଇଗଲା, ସେ ନହେଲେ ଫେଲିସିଟେଟ୍ ହେଇଥାନ୍ତେ ଏଠି ମନରେ। ଆଉ ସମସ୍ତ ଭାଇ ଭଉଣୀ ମାନଙ୍କୁ, ନନ୍ଦବାବୁକୁ ସ୍ପେସିଆଲି ଦେବି ଯେ ଏତେ ବଡ ଆୟୋଜନ ସହଯୋଗ କରିଛନ୍ତି ନନ୍ଦବାବୁ। ଆଉ ମୋ ଭାଇମାନେ ଗୀତ ଯୋଉମାନେ ବି ଗାଇଲେ, ଆଉ ଏ ଝିଅଟି ଏତେ ସୁନ୍ଦର ଭାବରେ ଏ ଛୋଟ ଛୋଟ କୁନି କୁନି ଛୁଆଙ୍କୁ ନେଇକି କମ୍ପୋଜ କରିଛି, କୋରିଓଗ୍ରାଫି କରିଛି, ସେଥିପାଇଁ ତା ପାଇଁ ଗୋଟେ ଜୋରଦାର ତାଳି। ରଞ୍ଜନ ସାର୍ ଯିଏ ଅଛନ୍ତି, ସେ ତାଙ୍କୁ ବି ଧନ୍ୟବାଦ। ଏଠି ସମସ୍ତ ଉପସ୍ଥିତ ଥିବା ପ୍ୟାରେଣ୍ଟସ ମାନେ, ମୋର ଗୁରୁଜନ ମାନେ, ସମସ୍ତଙ୍କୁ ଆଜି ଆପଣମାନଙ୍କ ଭଲ ପାଇବା ପାଇଁ ଆଉ ଥରେ ଆପଣଙ୍କଠୁ ଆଶୀର୍ବାଦ ମାଗିବି ଯେ ପୁଣି ମୋର ଗୋଟିଏ ବର୍ଷ ବୟସ କମିଗଲା। ମୁଁ ଧୀରେ ଧୀରେ ବୟସ କମେଇ କମେଇକି ଚାଲିଛି। ଆକ୍ଚୁଆଲି ଏଥିରେ ବୟସ ବଢେନି, ବୟସ ଗୋଟେ ବର୍ଷ କମିଯାଏ। ମୁଁ କହୁଛି ବୟସ କମେ କାହିଁକି ନା, ବୟସଟା ଜନ୍ମରୁ ଗଣାଯାଏନି। ତମର ଡେଷ୍ଟିନେସନ, ତମର ଯୋଉ ଆମର ସ୍ପାନିଂ କୁହାଯାଏ, ସେଇଟା ଗୋଟେ ଲିମିଟେଡ ଥାଏ, ଭଗବାନ ସେଠି ରଖିଛନ୍ତି। ସେ ବୟସରୁ ଆଜି ଗୋଟେ ମାଇନସ ହେଇଗଲା ମୋର, ତାହେଲେ ମୁଁ ଗୋଟେ ବର୍ଷ ଛୋଟ ହେଇଗଲି ଆଉ। ତେଣୁ ଆପଣମାନଙ୍କ ଭଲ ପାଇବା, ଯୋଉ 27 ବର୍ଷର ଭଲ ପାଇବା ମତେ ଦେଇ ଆସିଛନ୍ତି ବବି ମିଶ୍ର ହିସାବରେ, ଏଇ ଛୁଆମାନଙ୍କ ପାଖରେ ପୁଣି ବି ଅଭିନୟ କରିବି। ଛୁଆ ମତେ ଚିହ୍ନି ନଥିବେ କେହି, ହେଲେ ମୁଁ ତାଙ୍କ ବେଳକୁ ବୋଧେ ପାସ୍ କରିଗଲେଣି। ସେ ଏବେ ଆର୍ଟିଷ୍ଟ ମାନଙ୍କୁ ଚିହ୍ନୁଥିବେ ଆପଣ, ଏଇ ଛୁଆଙ୍କ ପ୍ୟାରେଣ୍ଟସ ମାନେ ମତେ ଚିହ୍ନିଥିବେ। ତ ଏଇ ଛୁଆ ବି କେମିତି ଚିହ୍ନିବେ, ସେ ପର୍ଯ୍ୟନ୍ତ ମତେ ଆଶୀର୍ବାଦ କରନ୍ତୁ। ଏଇଭଳିଆ କାମ କରିକି ମୁଁ ଓଡ଼ିଶା ଜନସାଧାରଣ ମାନଙ୍କୁ ଏଭଳିଆ ଖୁସି କରୁଥାଏ। ଆଉ ଯୋଉଠି ମୁଁ ଜୀବନରେ କୋଉଠି ଭୁଲ ଭାଲ କୋଉଠି କଣ କରିଛି, ମଣିଷ ମାତ୍ରେ ଭୁଲ, ମତେ କ୍ଷମା କରିବେ ସମସ୍ତେ। ଆଜି ମୋ ଜନ୍ମଦିନ, ଆଜି ଏତେ ବଡ ଗୋଟେ ପୁଣ୍ୟ ଦିନ, ଆଜି ଭାରତ ସ୍ୱାଧୀନତା ଦିବସ କହିଲେ ଚଳିବ ଆଜିର। କିନ୍ତୁ ମୁଁ ଧନ୍ୟବାଦ ଦଉଛି ସମସ୍ତଙ୍କୁ। ଜୟ ଜଗନ୍ନାଥ, ଜୟ ମା ବିରଜା।